ଜିଲ୍ଲା ଧର୍ମଶାଳା ବ୍ଲକ ବେଦୀପୁର ଗ୍ରାମର ସ୍ୱର୍ଗତ ବୀରକିଶୋର ନାୟକଙ୍କ ସାନପୁଅ ପ୍ରକାଶ ନାୟକଙ୍କର ଅକାଳ ବିୟୋଗ ହୋଇଛି। ମୃତ୍ୟୁ ବେଳକୁ କୁନାଙ୍କୁ 28 ବର୍ଷ ହୋଇଥିଲା। ସ୍ୱର୍ଗତ କୁନାଙ୍କର ଧର୍ମଶାଳା ଶାନ୍ତି ବଜାରରେ ଅଭିରାମ ନାମକ ଏକ ବସ୍ତ୍ର ପ୍ରତିଷ୍ଠାନ ରହିଛି, ଯେଉଁଠି କୁନାଙ୍କ ସହିତ ତାଙ୍କର ଦୁଇ ବଡ଼ ଭାଇ ମଧ୍ୟ ବ୍ୟବସାୟ କରୁଥିଲେ। ଗତ ଗୁରୁବାର ଦିନ ସକାଳୁ ଦୋକାନକୁ ଆସିଥିଲେ, କିନ୍ତୁ ଶରୀର ଅସୁସ୍ଥ ଲାଗିବାରୁ ଅପରାହ୍ନରେ ଘରକୁ ପଳାଇଯାଇଥିଲେ। କିଛି ସମୟ ପରେ ଯନ୍ତ୍ରଣା ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଆଜି ସକାଳୁ ଶାନ୍ତି ବଜାର ବଣିକ ସଂଘ ପକ୍ଷରୁ ସ୍ୱର୍ଗତ କୁନାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବଜାରର ସମସ୍ତ ବ୍ୟବସାୟୀମାନେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଗୋଟିଏ ଦିନ ପାଇଁ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥ ପରିବାରକୁ ସାହସ ଦିଅନ୍ତୁ।
ମୁଁ ହେଉଛି ବିପିନ ବିହାରୀ ବିଶ୍ୱାଳ, ଶାନ୍ତି ବଜାର ବଣିକ ସଂଘର ପୂର୍ବତନ ସମ୍ପାଦକ। ବଜାର ଏଥିପାଇଁ ବନ୍ଦ ହେଇଛି ଯେ କାଲି ଆମର ବଜାରର ଜଣେ ଲୁଗା ବ୍ୟବସାୟୀ ପ୍ରକାଶ ନାୟକ, ତାଙ୍କର ଅକାଳ ବିୟୋଗ ହେଇଛି। ଆଉ ତାଙ୍କ ବିୟୋଗକୁ ତାକୁ ସମ୍ମାନ ଦେବାକୁ ଯାଇ ଆମ ବଜାର ବନ୍ଦ ହେଇଛି। ଆଜି ସକାଳୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ହେଇଥିଲା ଏବଂ ସ୍ମୃତିରେ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ପ୍ରକାଶ ନାୟକ ଖାଲି ଜଣେ ସଫଳ ବ୍ୟବସାୟୀ ନଥିଲେ, ସେ ଥିଲେ ଆମ ବଜାରର ଜଣେ ଭଲ ଭାଇଟିଏ ଏବଂ ସମସ୍ତଙ୍କୁ ସମ୍ମାନ ଆଦର କରିବା, ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହେବା ତାଙ୍କର ଲକ୍ଷଣ ଥିଲା। ଏବଂ ତାଙ୍କର ଅକାଳ ବିୟୋଗର ଖବର ପାଇ ଆମ ବଜାରରେ ସମସ୍ତେ ମର୍ମାହତ। ତେଣୁ ଆଉ କ'ଣ କହିବି, ତାଙ୍କ କଥା କହିଲା ବେଳକୁ ଭାରି ଦୁଃଖ ଲାଗୁଛି, ମୁଁ କିଛି କହିପାରୁନି। ହଉ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।